ନମସ୍କାର ସାଙ୍ଗମାନେ, ଓମ୍ ଶ୍ରୀ ସାଇରାମ, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇନା ମାମାଲି ବ୍ଲଗ୍କୁ। ଯେମିତିକି ଆପଣମାନଙ୍କୁ ମୁଁ ଆଗରୁ ବହୁତ ସାରା ନ୍ୟାଚୁରାଲ୍ ପ୍ରଡ଼କ୍ଟରେ, ଘରୋଇ ଜିନିଷରେ ମୁଁ ଆପଣମାନଙ୍କୁ ହେୟାର୍ ଅଏଲ୍, ହେୟାର୍ ପ୍ୟାକ୍ ସବୁ କରିକି ଦେଖେଇଥିଲି, ଆଉ କ'ଣ କ'ଣ ୟୁଜ୍ କଲେ ଆପଣଙ୍କ ଚୁଟି ଝଡ଼ିବନି ଆଉ ସବୁ ଆପଣଙ୍କୁ କହିଥିଲି। ତ ଆଜି ବି ମୁଁ ସେଇଭଳିଆ ଗୋଟେ ୱାଟର୍, ଗୋଟେ ପାଣି ନେଇ ଆସିଛି, ଯେଉଁଟାକି ଇନଷ୍ଟା ଆଉ ଫେସବୁକ୍ରେ ବହୁତ ସାରା ଭାଇରାଲ୍ ହେଉଛି, ରେଡ଼ିମେଡ଼୍ ରୋଜମେରୀ ୱାଟର୍। ତ ମୁଁ ଏଇଟା ଆମାଜନ୍ରୁ ଅର୍ଡ଼ର କରିଥିଲି। ଯେମିତି ଆପଣମାନେ ଜାଣିଛନ୍ତି, ମୋତେ ସବୁ ଘରୋଇ ଜିନିଷ ଭଲ ଲାଗେ। ଏଥିରେ କିଛି ମାନେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଲଗେଇଲେ ସ୍କିନ୍ ହଉ, ଫେସ୍ ହଉ, ହେୟାରରେ, ମାନେ ଦେଖୁନ, ମାମା ହେଇକି ଡାକିଲାଣି, ସବୁବେଳେ ଡିଷ୍ଟର୍ବ କରୁଛି, ଟିକେ ଭିଡ଼ିଓ ବି ବନେଇବାକୁ ଦେଉନି। ଏମିତି ପିଲା କି ଆପଣଙ୍କ ଘରେ ଅଛି? ଆପଣମାନେ କମେଣ୍ଟରେ ମୋତେ ଜଣାଇବେ, ଠିକ୍ ଅଛି? ତ ଏଇଟା ମୁଁ ଆମାଜନ୍ରୁ ଅର୍ଡ଼ର କରିଥିଲି। ଏଇଟା ଫ୍ଲିପକାର୍ଟ ଏଇସବୁ ବି ଆଭେଲେବଲ୍ ଅଛି। ଏହାର ରେଡ଼ିମେଡ଼୍ ୱାଟର୍ ମିଳୁଛି, କିନ୍ତୁ ଏଇଟାର କ'ଣ ଟିକେ ୟୁଜ୍ କରିବା। ହେୟାର୍ ଝଡ଼ିବନି ବୋଲି ଆପଣଙ୍କୁ କାଠର ପାଣି ୟୁଜ୍ କରିବାକୁ କହିଥିଲି, ଭଲ ପ୍ରଡ଼କ୍ଟର ସାମ୍ପୁ, କଣ୍ଡିସନର୍, ସିରମ୍ ୟୁଜ୍ କରିବାକୁ କହିଥିଲି। ତ ଆପଣମାନଙ୍କୁ କହିଥିଲି ନା, ମାନେ ଭଲ ଭଲ ସାମ୍ପୁ ଯେଉଁଟା କଷ୍ଟଲି ଟିକେ ହେଇଥିବ, ସେଇଟା ହେୟାର୍ ଆମର କିଛି ସାଇଡ଼୍ ଇଫେକ୍ଟ ପକେଇବନି। ତ ଆପଣମାନେ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ ମୁଁ ଏବେ ବର୍ତ୍ତମାନ କେଉଁଠି ଅଛି। ଆମ ଗାଁରେ, ଯେଉଁଠିକି ହିବିସ୍କସ୍ ଆଭେଲେବଲ୍ ନାହିଁ। ସେ ମୋ ଫେଭରେଟ୍ ଜିନିଷ, ସେଇଟା ହେୟାର୍ ପାଇଁ ବହୁତ ହି ଭଲ। ଆପଣ ଦେଖିଥିଲେ ମୁଁ ଆମ ଘରେ ଗଛ ବି ଲଗେଇ ଦେଇଥିଲି। ତ ଏଇଠି ନାହିଁ, ତ ମୁଁ ଘିଅ ଗୁଆରେ ଆଡ଼ଜଷ୍ଟ କରିଦେଉଛି। ଘିଅ ଗୁଆରେ କ୍ୟାଷ୍ଟର ଅଏଲ୍ ଆଉ ସୋରିଷ ତେଲ। ମୁଁ ଯେଉଁ ହେୟାର୍ ଅଏଲ୍ ବନେଇଥିଲି, ସେଥିରେ ସବୁ ପ୍ରକାର ତେଲ ମିଶାଇଥିଲି, କିନ୍ତୁ ସବୁଠୁ ବେଷ୍ଟ ମୋ ହେୟାର୍ରେ ମାନେ ଗୋଟେ ଦୁଇଟା ଚୁଟି କେବଳ ଉପୁଡ଼ିଲା କୁଣ୍ଡେଇଲେ, ନହେଲେ ଏତେ ଏତେ କାଠ ପାଣିରେ କୁଣ୍ଡେଇକି ସେଇ ତେଲ ସବୁଠୁ ବଢ଼ିଆ ସୋରିଷ ତେଲ, ସେଇଟା ଚୁଟି ପୁରା ମସ୍ତ, ଟୋଟାଲି ଛିଡ଼ୁନି, ଗୋଟେ ଗୋଟେ ଛିଡ଼ୁଛି, ବଢ଼ିଆ କାମ ଦେଲା। ତ ବହୁତ ସାରା ନ ଗପିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଆମ ରୋଜମେରୀ ୱାଟର୍ ରେଡ଼ି କରିବା। ନହେଲେ କହିବେ ଇଏ କେତେ ଗପୁଛି। ଟାଇମ୍ ୱେଷ୍ଟ କରିବାନି। ଆମର ରୋଜମେରୀରୁ ମୁଁ କେମିତି ୱାଟର୍ କାଢ଼ୁଛି, ଏଇଟା ସବୁଦିନ ରାତିରେ। ଚାଲନ୍ତୁ, ବେଶୀ ଟାଇମ୍ ଲସ୍ ନ କରିକି ଆମ ୱାଟର୍ ତିଆରି କରିବା। ଚାଲନ୍ତୁ, କ'ଣ କେମିତି କ'ଣ କରୁଛୁ ଆପଣମାନେ ଦେଖିବେ, ଠିକ୍ ଅଛି? ସେଥିପାଇଁ ରେଡ଼ି କରିବା ପାଇଁ ମୁଁ ଗୋଟେ ଚା ସସ୍ପେନ୍ ନେଇଯାଇଛି। ସେଥିରେ ଛୋଟ ମିଡ଼ିୟମ୍ ସାଇଜ୍ ବୋଧେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି। ମୁଁ ଅଳ୍ପ ବନେଇବି, କାରଣ ମୋ ଫ୍ରିଜ୍ଟା ଖରାପ ହେଇଯାଇଛି। ତ ଏଇଟା ଫ୍ରିଜ୍ରେ ରହିଲେ ଭଲ ରହିବ, ବହୁତ ଦିନ ରହିବ। ଯେହେତୁ ମୋ ଫ୍ରିଜ୍ ଖରାପ ହେଇଯାଇଛି, ତ ମୁଁ ତାକୁ ଅଳ୍ପ ବନେଇବି, ଶୀଘ୍ର ଲଗେଇକି ସାରିଦେବି ସବୁଦିନ ନାଇଟ୍ରେ, ଆଉ ସରିଲେ ଆଉ ଥରେ ବନେଇବି। ଆଉ ତ ଏଠି ମୁଁ ନେଇଯାଇଛି, କେମିତି ଦେଖିବେ ଆପଣ, ରୁହନ୍ତୁ। ଆମେ ଗ୍ୟାସ୍ର ଭଲ୍ୟୁମ୍କୁ ପୁରା ମିଡ଼ିୟମ୍ ବି ନୁହଁ, ଲିଭିଗଲା, ସ୍ଲୋ ସିମ୍ରେ ରଖିବା। ତ ଏଇଠି ମୋର ରୋଜମେରୀ ମୁଁ ଫିଟେଇ ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ ଚାମଚ, 2 ଚାମଚ ପକେଇଲି। ସେଇଟା ଆମେ ରେଡ଼ି କରିବା ପାଇଁ ବସେଇ ଦେଇଛୁ। ସେଇଟା ସିମ୍ରେ ଫୁଟିବ। ଫୁଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତା କେମିତିଆ କଲର୍। ମୁଁ ଅଳ୍ପ ବନେଇଛି, ଜଲ୍ଦି ଲଗେଇ ଜଲ୍ଦି ସରେଇଦେବି, ପୁଣି ଥରେ ବନେଇବି। ଫ୍ରିଜ୍ ଥିଲେ ଭଲ ହେଇଥାନ୍ତା, ଯେହେତୁ ନାହିଁ, ତ ଟେମ୍ପରେଚର୍ରେ ରହିବ ନ ରହିବ, ତ କାହିଁ ବେକାର ରିସ୍କ ନେବା। ବାକି ରହିଲା ତା ୟୁଜ୍। ସବୁଦିନ ରାତିରେ ମୋ ପାଖରେ ସ୍ପ୍ରେ ବୋଟଲ୍ ବି ଆଭେଲେବଲ୍ ନାହିଁ। ଆମ ଘର ହେଇଥିଲେ ମୁଁ କିଣି ଦେଇଥାନ୍ତି, କ'ଣ ବି ଆଡ଼ଜଷ୍ଟ କରିଦେଇଥାନ୍ତି। ଏଇଠୁ ତ ଘରୁ ବାହାରି ହେବନି, ଆଉ କେହି ବି ନାହାନ୍ତି ସେମିତି ହେଲ୍ପ କଲା ବାଲା, ସବୁ ତ ବାହାରେ, ଆମେ ତ ରହିଲୁ କେବଳ ଶାଶୁ ବୋହୂ। ତ କ'ଣ ଯେଉଁଠି ଅଛି ସେଇଠି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆଉ ମୋ ପାଖରେ ଗୋଟେ ବୋଟଲ୍ ଅଛି, ତା ଦେହରେ ମୁଁ ଛାଣିକି ରଖିଦେବି। ଆଉ ସେଇଥିପାଇଁ ସବୁଦିନ ତା'ର ୟୁଜ୍, ସବୁଦିନ ରାତିରେ ଭଲସେ ପୁରା ମୁଣ୍ଡରେ ଜିରା ଗଡ଼େଇକି ସେ ପାଣିକୁ ମସାଜ କରିବ ଟିକେ ଶୁଖିଲା ଯାଏଁ, ମାନେ ଟିକେ ଟିକେ ଲଗାଇବ, ପୁରା ଓଦା କରିଦେବନି, ଟିକେ ଟିକେ ଲଗାଇବ କେବଳ ମୂଳରେ। ଆଉ ଯେକୌଣସି ଜିନିଷ ବି ଆପଣ ୟୁଜ୍ କରୁଛନ୍ତି, ଫେସ୍ ହଉ, ହେୟାର୍ ହଉ, ସ୍କିନ୍ ପାଇଁ, ତାକୁ 4 4 6 ମାସ, 2-3 ମାସ ତ ଆଟଲିଷ୍ଟ ୟୁଜ୍ କରିବାକୁ, ୟୁଜ୍ କଲେ ହିଁ ତ ଜାଣିପାରିବେ ସେଇଟା କାମ ଦେଉଛି କି ନାହିଁ। ୟା ବିଷୟରେ ମୁଁ ବହୁତ ଶୁଣିଛି। ନ୍ୟାଚୁରାଲ୍ ଜିନିଷ ୟୁଜ୍ କଲେ ଏଇଟା ଫାଇଦା ଯେ ସେଇଟା କିଛି ସାଇଡ଼୍ ଇଫେକ୍ଟ ନାହିଁ। ଯଦି କାମ ଦେବ, 100% ତ କାମ ଦେବ। ମୁଁ ଆପଣମାନଙ୍କୁ କହୁଛି ନା, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ମାନେ ପ୍ରାକୃତିକ ଘରୋଇ ଉପଚାର କଲେ ଏଇଟା ଗୋଟେ ଫାଇଦା ଯେ ଫେସ୍ ହଉ, ହେୟାର୍ ହଉ, ସ୍କିନ୍ ହଉ, ଆପଣଙ୍କର କିଛି ସାଇଡ଼୍ ଇଫେକ୍ଟ ପଡ଼ିବନି, ଆପଣଙ୍କର କିଛି ବି କ୍ଷତି କରିବନି। 100% ତ କାମ କରିବ। ଯଦି ବି କାମ ନ କଲା ତ ସେ ସେମିତି ରହିବ, କିଛି କ୍ଷତି କରିବନି। ସେଇଥିପାଇଁ ମୁଁ ଭଲ ପାଏ ସବୁ ଘରୋଇ ଉପଚାର କରିବା ପାଇଁ। ସେଇଥିପାଇଁ ରୋଜମେରୀ ୱାଟର୍ ମିଳୁଛି, ମୁଁ ଆଣିଥାନ୍ତି କାହିଁକି, ଏଇଥିରେ ଟିକେ ଟ୍ରାଏ କରିବା। ଆଉ ଏଇଟା କାମ ଦେବ, କିନ୍ତୁ ତା ପାଇଁ 4-6 ମାସ ପୁରା ମନ ଦେଇକି ସବୁଦିନ ରାତିରେ ଶୋଇବା ପୂର୍ବରୁ ନିଜ ସ୍କାଲ୍ପରେ ସ୍ପ୍ରେ କରିକି, ମସାଜ କରିକି ଶୋଇବାକୁ ପଡ଼ିବ। କଷ୍ଟ କଲେ ନା ମିଳିବ। ଜାଣିଦିଅନ୍ତୁ, ନାଁଟା ନେଇପାରିବିନି ମୋ ଦେଢ଼ଶୁରଙ୍କ ନାଁ, ତ ଆପେ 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 ବୁଝି ଯାଆନ୍ତୁ। କେମିତି ରେଡ଼ି ହେଲା ଆପଣମାନଙ୍କୁ କହିବି। ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଜିନିଷ। ସାଙ୍ଗମାନେ, ଆମର ରୋଜମେରୀ ୱାଟର୍ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ ତା କଲର୍ କେମିତି ଅରେଞ୍ଜ ଅରେଞ୍ଜ ହେଇ ଆସିଲାଣି। ତ ଆମକୁ ଏଇ ପାଣିଟା ହିଁ ଆମ ହେୟାର୍ ପାଇଁ ଦରକାର। ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆକୁ ଛାଣିକି ରଖିଦେବା ବୋଟଲରେ ଥଣ୍ଡା କରିକି। ଏମିତି କଲର୍ ଆସିବ କିଛି ସମୟ ପରେ। ଠିକ୍ ଅଛି, ବଢ଼ିଆ ସୁନ୍ଦର ମୌଳିକ ମୌଳିକ ଚେର ନାହିଁ, ସେଇଭଳିଆ ବାସ୍ନା ହେଉଛି। କେଜାଣି ଆର ସ୍ମେଲ୍ କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି। ଭଲ ଲାଗିଲା କ'ଣ ଅଛି, ଆମକୁ ହେୟାର୍ ପାଇଁ ଯେଉଁଟା ଦରକାର ଆମେ ସେଇଟା ଦେଖିବା ନା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କଲର୍ ଅରେଞ୍ଜ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ରୋଜମେରୀ ୱାଟର୍। ଏଇ ୱାଟର୍ଟାକୁ ମୁଁ ଛାଣିକି କାଢ଼ିଦେଲି ସସ୍ପେନ୍ରୁ। ଦେଖନ୍ତୁ ତା କଲର୍ କେମିତି ଲାଲି ଚା ଭଳିଆ ହେଇଯାଇଛି ନା। ଏଇ ପାଣିଟା ହିଁ ଆମର ଦରକାର ହେୟାର୍ ପାଇଁ। ତ ଏଇଟାକୁ ମୁଁ ଗରମ ଗରମ ପୁରେଇଲେ ମୋ ବଟଲ୍ ତରଳିଯିବ, ସେଥିପାଇଁ ମୁଁ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ଆକୁ କେମିତି ୟୁଜ୍ କରୁଛି ବି ଆପଣଙ୍କୁ ୟୁଜ୍ କରିକି ଦେଖେଇବି। ଠିକ୍ ଅଛି, ଏବେ ପାଇଁ ଏତିକି। ରୋଜମେରୀ ୱାଟର୍ ଥଣ୍ଡା ହେଇଗଲା, ପୁରା ଲାଲି ଚା ତ ଆଉ। ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖିବେ ମୂଳରୁ ଶେଷ ଯାଏଁ। ତାହେଲେ ଆପଣ ପ୍ରୋସେସିଂ ଜାଣିପାରିବେ, କେମିତି ତିଆରି କରିପାରିବେ ସେଇଟା ବୁଝିପାରିବେ। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଗକୁ ଯିବାକୁ ହେଲେ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ସାରା ଦରକାର। ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶ୍ରୀ ସାଇରାମ।